ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି ସରକାର। ସରକାରଙ୍କୁ ଅଫିସର ବୋଝ, ହଟିବେ ଆଇଏଏସ୍ ଆଇପିଏସ୍ ଅଧିକାରୀ। ପ୍ରଶାସନିକ ଖର୍ଚ୍ଚ କମାଇବା ପାଇଁ ଏଭଳି ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି ହିମାଚଳ ପ୍ରଦେଶ ସରକାର। ରାଜ୍ୟରେ ଆଇଏଏସ୍, ଆଇଏଫ୍ଏସ୍ ଏବଂ ଆଇପିଏସ୍ ଅଧିକାରୀଙ୍କ ସଂଖ୍ୟା କମାଇବା ପାଇଁ ଯୋଜନା ହେଉଛି। ଆଇଏଏସ୍ ଅଧିକାରୀଙ୍କ ସଂଖ୍ୟା 153ରୁ 130କୁ କମାଯାଇପାରେ, ଅର୍ଥାତ୍ 23 ଜଣ ଆଇଏଏସ୍ ଅଧିକାରୀ କମିପାରନ୍ତି। ସେହିପରି ଆଇଏଫ୍ଏସ୍ ଅଧିକାରୀଙ୍କ ସଂଖ୍ୟା 118ରୁ 83କୁ, ଅର୍ଥାତ୍ 35 ଜଣ ଅଧିକାରୀ କମିପାରନ୍ତି। ତେବେ ଆଇପିଏସ୍ ଅଧିକାରୀଙ୍କ ସଂଖ୍ୟା କେତେ କମାଯିବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏହି ପ୍ରସଙ୍ଗରେ ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ସୁଖୱିନ୍ଦର ସିଂ ସୁଖୁ କହିଛନ୍ତି, ରାଜ୍ୟ ପାଇଁ ପ୍ରକୃତରେ 100ରୁ 110 ଜଣ ଆଇଏଏସ୍ ଅଧିକାରୀ ଯଥେଷ୍ଟ, କିନ୍ତୁ ଏବେ ସରକାର 23 ଜଣ ଅଧିକାରୀ କମାଇବା ପାଇଁ ହିଁ ଅନୁରୋଧ କରୁଛି।
आईएएस के 153 में से 130 पद करने जा रहे हैं। आईएफएस के हम 118 में से 83 पद करने जा रहे हैं। आईपीएस के 96 में से और पद कम करने जा रहे हैं। अधिकारियों की ज़्यादा फौज नहीं चाहिए, अधिकारियों की फौज चाहिए हमें जो हमारे अनुसार जो लगता है कि जो योजनाएं हैं, योजनाओं को इम्प्लीमेंट करने के लिए अधिकारी चाहिए होते हैं, योजनाओं को अमली जामा पहनाने के लिए, उसके स्वरूप को बदलने के लिए अधिकारी चाहिए होते हैं। तो ये अच्छी बात है कि हमारे अधिकारी अपने आप ही महसूस कर रहे कि एक एक पोस्ट पर एक आईएएस ऑफिसर बैठ गए हैं, तो काफ़ी ऑफिसर्स ऐसे बैठ गए हैं जिनके पास बेचारों के पास काम नहीं होता, उनका टैलेंट भी ख़राब होता है। तो इसीलिए मैं सबसे ज़्यादा जो अप्रूवल है वो दिल्ली जाने के लिए दे रहा हूँ कि जो अधिकारी दिल्ली जाना चाहता है, पहले इनकी फाइलें रोकी जाती थी, मैं इनकी फाइलें तुरंत प्रभाव से अप्रूव करता हूँ और जब रिलीव होना होता है तुरंत प्रभाव से कह रहा हूँ, क्योंकि इतने अधिकारियों की जरूरत नहीं है।
ସୂଚନା ଅନୁସାରେ ଅଲ୍ ଇଣ୍ଡିଆ ସର୍ଭିସ ଅଧିକାରୀଙ୍କ ସଂଖ୍ୟା କମାଇବା ନେଇ ଖୁବ୍ ଶୀଘ୍ର ଏକ ଔପଚାରିକ ପ୍ରସ୍ତାବ କେନ୍ଦ୍ର ସରକାରଙ୍କୁ ପଠାଯିବ। ବର୍ତ୍ତମାନ ହିମାଚଳର 20ରୁ ଅଧିକ ଆଇଏଏସ୍ ଅଧିକାରୀ କେନ୍ଦ୍ରୀୟ ଡେପୁଟେସନରେ ରହିଛନ୍ତି। ଏହା ସହିତ ଏକ ଡଜନରୁ ଅଧିକ ଆଇପିଏସ୍ ଓ ଆଇଏଫ୍ଏସ୍ ଅଧିକାରୀ ମଧ୍ୟ କେନ୍ଦ୍ରରେ ଅଛନ୍ତି। ଡେପୁଟେସନରେ ଥିବା ଅଫିସରଙ୍କ ଦରମାଠାରୁ ଆରମ୍ଭ କରି ଯାବତୀୟ ଖର୍ଚ୍ଚ ରାଜ୍ୟ ସରକାରଙ୍କ ତହବିଲରୁ ଯାଉଛି। ପ୍ରତ୍ୟେକ ଅଧିକାରୀଙ୍କ ପିଛା ବାର୍ଷିକ ଖର୍ଚ୍ଚ ପ୍ରାୟ 40ରୁ 50 ଲକ୍ଷ ଟଙ୍କା ହେଉଥିବା ଆକଳନ କରାଯାଉଛି। ସରକାରୀ ଖର୍ଚ୍ଚ ହ୍ରାସ କରିବାକୁ ସରକାର ବାବୁଙ୍କ ସଂଖ୍ୟା କମାଇବାକୁ ନିଷ୍ପତ୍ତି ନେଉଛନ୍ତି। Bureau report, OTV.